ଛତ୍ରପତି ଶିବାଜୀ ଜଣେ ବହୁତ ସାହସୀ ମରାଠା ରାଜା ଥିଲେ। ଶିବାଜୀ ବାଲ୍ୟ ଅବସ୍ଥାରେ ଥିଲାବେଳେ ତାଙ୍କ ମା ତାଙ୍କୁ ବହୁତ ମହାତ୍ମା ମାନଙ୍କର କାହାଣୀ ଶୁଣଉଥିଲେ ଏବଂ ଉଚିତ ନୀତି ଆଦର୍ଶର ଶିକ୍ଷା ଦେଉଥିଲେ।
ଓହୋ ସୁକୁଟା, ଏ କ୍ଲାସ୍ କେତେବେଳେ ସରିବ କେଜାଣି? ଆରେ ଭାରି ବିରକ୍ତ ଲାଗିଲାଣି ରେ। ହଁ ରେ ଗୌରା, ଆରେ ଲାଷ୍ଟ ପିରିୟଡ଼ ପୁଣି ହାତୀ ସାର୍ଙ୍କ କ୍ଲାସ୍ ଥିଲେ ନା, ଆହୁରି ମୁଣ୍ଡ ବିନ୍ଧା।
ଏଇ ଗୌରା, ସୁକୁଟା, ଏଇ କ'ଣ ଗପୁଛ? ଠିଆ ହୁଅ ଦି ଜଣ। କ୍ଲାସରେ ଏତେ ଇମ୍ପୋର୍ଟାଣ୍ଟ ବିଷୟ ଗୋଟା ପଢ଼ା ଚାଲିଛି ଆଉ ତମମାନେ ଗପୁଛ?
ନାଇଁ ସାର୍, ନାଇଁ ସାର୍, ମୁଁ ଗପୁ ନଥିଲି।
ଏଇ, ଗପୁ ନଥିଲୁ ତ ଆଉ କ'ଣ କରୁଥିଲୁ?
ବାବା ସାର୍, ମୁଁ ତ ସୁକୁଟାକୁ କହୁଥିଲି କି ଆରେ ସୁକୁଟା, ତୁ ହାତୀ ସାର୍କୁ ଦେଖେ, ସାର୍ କେତେ ବଢ଼ିଆ ପାଠ ପଢ଼ଉଛନ୍ତି, ସବୁ ବିଷୟ କେତେ ବଢ଼ିଆ ଭାବରେ ବୁଝେଇ ଦେଉଛନ୍ତି।
ଆଚ୍ଛା, ତାହେଲେ ଏଇଆ କହୁଥିଲୁ? ହେଁ, ଆଉ ସୁକୁଟା, ତୁ କ'ଣ କହୁଥିଲୁ?
ସାର୍, ମୁଁ କହୁଥିଲି କି ମାନେ ହାତୀ ସାର୍ ଏମିତି ପଢ଼ଉଛନ୍ତି ଯେ ପୁରା ଲାଷ୍ଟ ପିରିୟଡ଼ ବି ଫାର୍ଷ୍ଟ ପିରିୟଡ଼ ଭଳିଆ ଲାଗୁଛି।
ତା ମାନେ ତମେ ଦି ଜଣ ପୁରା ମନ ଧ୍ୟାନ ଦେଇକି ପାଠ ପଢୁଛ ନା?
ହଁ ସାର୍, ପୁରା ମନ ଧ୍ୟାନ ଦେଇକି ପଢ଼ୁଛୁ।
ଆଚ୍ଛା ଗୌରା, ତାହେଲେ କହିଲୁ ଛତ୍ରପତି ଶିବାଜୀଙ୍କ ବିଷୟରେ କ'ଣ ଜାଣିଛୁ?
ସାର୍, ଛତ୍ରପତି ଶିବାଜୀ ମୁଁ ବହୁତ ଭଲ ଭାବରେ ଜାଣିଛି ସାର୍। ମାନେ ଛତ୍ରପତି ଅଲଗା ଆଉ ଶିବାଜୀ ଅଲଗା ସାର୍। ଛତ୍ରପତି ପିକ୍ଚରରେ ହିରୋ ଥିଲା ପ୍ରଭାସ, ଯିଏ ଆମର ବାହୁବଲୀରେ ଥିଲା, ଆଉ ସାର୍ ଶିବାଜୀରେ ରଜନୀକାନ୍ତ।
ଆଚ୍ଛା, ତାହେଲେ ତୁ ଛତ୍ରପତି ଶିବାଜୀଙ୍କ ବିଷୟରେ ଏଇଆ ଜାଣିଛୁ ନା?
ନାଇଁ ସାର୍, ଆହୁରି ବହୁତ କଥା ଜାଣିଛି ସାର୍। ମାନେ ଶିବାଜୀ ଫିଲ୍ମରେ ରଜନୀକାନ୍ତ ନଣ୍ଡା ହେଇଥିଲେ ଆଉ ସବୁବେଳେ ମୁଣ୍ଡରେ ହାତ ବାଡ଼େଇକି ଲାକା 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 କରନ୍ତି।
ଆରେ ବାহ, ତୁ ତ ବହୁତ କଥା ଜାଣିଛୁ। ଏଇଠିକି ଟିକେ ଆସିଲୁ ଗୌରା, ଏଇଠିକି ଆ।
ସାର୍, କାହିଁକି? କ'ଣ ପୁରସ୍କାର ଦେବେ କି?
ଆରେ ହଁ, ହେଲେ ତୁ ଆସିଲେ ସିନା ଏଠିକି ତତେ ଦେବି।
ହଁ ସାର୍, ଯାଉଛି ଯାଉଛି।
ପାଠ ଜମା ପଢ଼ା ହଉନି ନା, ଖାଲି ଫିଲ୍ମ ଦେଖା ହଉଛି। ଛତ୍ରପତିରେ ପ୍ରଭାସ ଆଉ ଶିବାଜୀରେ ରଜନୀକାନ୍ତ, ଏଇଆ ଜାଣିଛୁ ତୁ ଛତ୍ରପତି ଶିବାଜୀଙ୍କ ବିଷୟରେ ନା?
ସାର୍, ସାର୍, ଛାଡ଼ି ଦିଅନ୍ତୁ ସାର୍। ସାର୍, ଭୁଲ ହେଇଗଲା ସାର୍। ମୁଁ କେମିତି ଜାଣିବି ଆପଣ କେଉଁ ଛତ୍ରପତି ଶିବାଜୀଙ୍କ ବିଷୟରେ କହୁଛନ୍ତି? ସାର୍, ଆପଣ ସିନା କ୍ଲିଅରଲି କହିଥାନ୍ତେ କି ଛତ୍ରପତି ଶିବାଜୀ ଯିଏ ମରାଠା ରାଜା, ତାଙ୍କ ବିଷୟରେ କହ ବୋଲି। ସାର୍, ସାର୍, ବେଲ୍ ବାଜିଗଲା ସାର୍, ସ୍କୁଲ ଛୁଟି ହେଇଗଲା, ଏବେ ତ ଛାଡ଼ି ଦିଅନ୍ତୁ।
ଗୌରା, ଆଜି ଖାଲି ସ୍କୁଲ ଛୁଟି ହେଇଗଲା ବୋଲି ତୁ ବଞ୍ଚିଗଲୁ, ବୁଝିଲୁ? ନହେଲେ ଗୋଟା ମାଡ଼ ବି ତଳେ ପଡ଼ିନଥାନ୍ତା।
ଆରେ ଗୌରା, ମତେ ବେଳେବେଳେ ଲାଗୁଛି କି ତୁ ହାତୀ ସାର୍ଙ୍କ ଠାରୁ ବୋଧେ ଜାଣିଶୁଣି ମାଡ଼ ଖାଉଛୁ। ଆରେ ହଁ ରେ ସୁକୁଟା, ଆରେ କଥା କ'ଣ କି, ମୁଁ ଯୋଉଦିନ ହାତୀ ସାର୍ଙ୍କ ଠାରୁ ମାଡ଼ ଖାଏନି ନା, ସେଦିନ ମୋତେ ସ୍କୁଲ ଆସିଲା ଭଳିଆ ହିଁ ଲାଗେନି।
କଣ କିରେ ଗୌରା ସୁକୁଟା, ଆଁ ସାଇକେଲ ନା? ମୋ ନାଁ ଭୀମ, ମୋ ଶତ୍ରୁମାନଙ୍କର ଦମ।
ଆବେ ମୋଟା ଚୋର କୁକୁର ଭୀମ, ରହ, କୁଆଡ଼େ ଯାଉଛୁ? ଏଇ ଛାଡ଼ିବିନି ତତେ, ଜମା ବି ଛାଡ଼ିବିନି। ଆରେ ସୁକୁଟା, ତୋ ମୁହଁକୁ ଟିକେ ଦେଖ ଅଇନାରେ। ଗୌରା, ତୁ ନିଜ ମୁହଁକୁ ଟିକେ ଦେଖ, ସିମ୍ପାଞ୍ଜି ଭଳିଆ ଦେଖାଉଛୁ। ଆଉ ଶୁଣେ, ଏଇଟା ହସିବାର ସମୟ ନୁହଁ, ଏଇଟା ପ୍ରତିଶୋଧର ସମୟ, ପ୍ରତିଶୋଧ।
ହେଲେ ସୁକୁଟା, ଆମେ କ'ଣ ପ୍ରତିଶୋଧ ନେବା?
ଗୌରା, ସେ ଭୀମର ଗାଡ଼ି ଅଛି ବୋଲି ସିନା ସିଏ ଏତେ ଷ୍ଟାଇଲ୍ ମାରୁଛି। ତୁ ବି ଏଥର ତୋ ଗାଡ଼ି ନେଇକି ଆସେ, ଆମେ ବି ଦେଖେଇଦେବା।
ଆରେ ଆମ ଗାଡ଼ି ମାନେ ମୋ ବାପାଙ୍କ ସ୍କୁଟର?
ହଁ ଗୌରା, ହଁ, ତୋ ବାପାଙ୍କ ସ୍କୁଟର ଆଣେ, ତାପରେ ସିଏ ଆମର ଯୋଉ ଅବସ୍ଥା କରୁଛି, ଆମେ ବି ତାର ସେଇ ଅବସ୍ଥା କରିବା।
ଆରେ ସୁକୁଟା, ହେଲେ ମୋ ବାପା ମୋତେ ଜମା ବି ସ୍କୁଟର ଦେବେନି ରେ ସ୍କୁଲ ଆଣିବାକୁ।
ନା ରେ ଗୌରା, ତୁ ଯେମିତି ହେଲେ ବି କ'ଣ ଗୋଟେ କରିକି ସେ ସ୍କୁଟର ଆଣେ। ତତେ ତୋ ସାଙ୍ଗ ସୁକୁଟାର ରାଣ ଗୌରା।
ହଉ ରହ ରହ, ଆଉ ଏତେ ଇମୋସନାଲ ଡାଇଲଗ ଗୁଡ଼ା ମାରନି। କ'ଣ ଗୋଟେ ଭାବେ। ହଁ, 4 ଦିନ ପରେ ମୋ ବାପା ସହରକୁ ଯାଉଛନ୍ତି, ଦିନେ 2 ଦିନ ପାଇଁ ବାହାରେ ରହିବେ, ସେତେବେଳେ ମୁଁ ସ୍କୁଟର ନେଇକି ଆସିବି, ହେଲା?
ଗୌରା, ଏ ଗୌରା, ଆରେ ଏ ଗୌରା, ଆରେ ଜଲ୍ଦି ଆ, ସ୍କୁଲ ଯିବା।
ସୁକୁଟା, ଏ ସ୍କୁଟର।
ସ୍କୁଟର, ଚାଲେ, ଆଜି ସେ ଭୀମକୁ ପୁରା ଦେଖେଇଦବା, ତାକୁ ଆଜି ମଜା ଚଖେଇଦବା। ଆରେ ଗୌରା, ଏତେ ଧୀରେ କ'ଣ ଚଲାଉଛୁ? ଟିକେ ସ୍ପିଡ ବଢା।
ଆରେ ନାଇଁ ରେ ସୁକୁଟା, ଅଧିକା ସ୍ପିଡ ହେଲେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ ରେ।
କିଛି ହବନି ରେ, ତୁ ଖାଲିଟାରେ ଡରୁଛୁ, ଟିକେ ସ୍ପିଡ ବଢା।
ଗୌରା, ଆରେ ଏତିକି କ'ଣ, ଆଉ ଟିକେ ଜୋର ଚଲା।
ଗୁପଚୁପ, ଗୁପଚୁପ। ଆ, ମରିଗଲି ଲୋ, ବଞ୍ଚାଅ, ମାରିଦେଲା ଲୋ।
ଆ ବୋଲ, ମରିଗଲି ସୁକୁଟା। ଓ ଓ, ଖାଲି ସ୍ପିଡ ବଢ଼ା, ସ୍ପିଡ ବଢ଼ା କହି କହିକି ଗାଡ଼ିଟାକୁ ମୋର ଆକ୍ସିଡେଣ୍ଟ କରେଇଦେଲୁ। ମୋ ବାପା ମୋତେ ଛାଡ଼ିବେନି। ଆ ବୋଲ। ଗୌରା, ତୁ ଗାଡ଼ି ଠିକ୍ ସେ ଚଲେଇ ପାରୁନି, ମୋତେ କ'ଣ କହୁଛୁ? ଛାଡ଼। ମଣିଷ ତ ବୁଦ୍ଧିରେ ଗାଡ଼ି ଆଣିକି ହିଁ ସବୁଠୁ ବଡ଼ ଭୁଲ କଲା। ଓହୋ, ଏବେ ଯାଇ ଦେଖେ ସେ ଲୋକଟାର କ'ଣ ହେଲା। ଆରେ ଗୌରା, ଆରେ ଭୁଲରେ ବି ଯାନା, ନହେଲେ ଯିବା ମାନେ ଆହୁରି ଫସିଯିବା, ଲୋକମାନେ ପୁରା ଛେଚି ପକେଇବେ ରେ। ଆରେ ସୁକୁଟା, ମୁଁ ଏବେ ବାପାଙ୍କୁ କ'ଣ କହିବି? ଆଁ, ବାପା ସ୍କୁଟର ଏ ଅବସ୍ଥା ଦେଖିଲେ ବାଡ଼େଇ ବାଡ଼େଇ ମୋ ଅବସ୍ଥା ବାର ବଜେଇ ଦେବେ ରେ। ଗୌରା, ତୁ ସେ କଥା ଚିନ୍ତା କରନା, ମଉସାଙ୍କ କଥା ମୁଁ ବୁଝିଦେବି। ତାଙ୍କୁ କ'ଣ କହିବାର ଅଛି ମୁଁ ଠିକ୍ ଜାଣିଛି। ହ୍ୟାଲୋ, ହଁ, ମୁଁ ରଙ୍କରତନ ଦାସ କହୁଥିଲି। ହଁ ଆଜ୍ଞା, ହଁ, ଏଇ ନମ୍ବର ଗାଡ଼ିଟା ମୋର। ହଁ, ପୋଲିସ ଷ୍ଟେସନକୁ ଏବେ ଏବେ ସାଙ୍ଗେ ସାଙ୍ଗେ। ହଉ, ଯାଉଛି ଯାଉଛି।
ଆରେ, ଏଇ ସେଇ ଲୋକ ଯାହାର ଗାଡ଼ି ସହ ତମର ଆକ୍ସିଡେଣ୍ଟ ହେଇଥିଲା?
ନାଇଁ ଆଜ୍ଞା, ତାଙ୍କ ପୁଅ ଗୌରା ଗାଡ଼ି ଚଲାଉଥିଲା।
ଆରେ ଭାଇ, ଆଉ କିଏ ହେଇଥିବ? ଆରେ ମୋ ପୁଅ ଗୌରା ଗାଡ଼ି ନୁହଁ, ସାଇକେଲ ଚଲାଏ।
ଆରେ ଭାଇ, ତମ ପୁଅ ହିଁ ଗାଡ଼ି ଚଲାଉଥିଲା, ଆଉ ତା ପଛରେ ସେ ଯୋଉ ତା ସାଙ୍ଗ ଯୋଉ ସୁକୁଟା, ସିଏ ବସିଥିଲା। ସେମାନେ ସବୁବେଳେ ମୋଠୁ ଗୁପଚୁପ ଖାଆନ୍ତି, ସେମାନଙ୍କୁ କିଏ ନ ଚିହ୍ନିଛି?
ଗୌରା!
ଓ ରଙ୍କ ବାବୁ, ଯାଉଛ କୁଆଡ଼େ? ଆଁ, ମୋର ଗୋଡ଼ ହାତ ଭାଙ୍ଗିଲା, ମୋ ଠେଲା ଭାଙ୍ଗିଲା, ମୋର ଗୁପଚୁପ ନଷ୍ଟ ହେଲା। ଆଉ ଏବେ ଯୋଉ ମୁଁ ଘରେ ଏତେ ଦିନ ବସିବି, ତାର ସବୁ ଯାକ ପଇସା ହିସାବ କରିକି ଦବ, ତାପରେ ଏଇଠୁ ଯିବ, ବୁଝିଲ? ନହେଲେ ମୁଁ ତମ ବାପା ପୁଅ ଦି ଜଣଙ୍କ ନାଁରେ ଏଠି କେସ୍ କରିବି।
ରଙ୍କ ମଉସା, ଦେଖୁନା ଏ ଷଣ୍ଢ ଗୁଡ଼ା ଏ ସ୍କୁଟରର କ'ଣ ଅବସ୍ଥା କରିଛନ୍ତି। ଆଚ୍ଛା, ଷଣ୍ଢ ଗୁଡ଼ା ଏମିତି କରିଛନ୍ତି ନା? ହଁ ପରା, ସେ ଗୋଟେ କାଳିଆ ଷଣ୍ଢ ଆଉ ଗୋଟେ ନାଲିଆ ଷଣ୍ଢ, ଯୋଉ ମାଡ଼ଗୋଳ କାଲି ଲାଗିଲି ଯେ କୁହନି। ଏଇ ସ୍କୁଟରଟା ଏଠି ବାହାରେ ଥୁଆ ହେଇଥିଲା, ଆଉ ସେ ଷଣ୍ଢ ଗୁଡ଼ା ପୁରା ଆସିକି ୟାକୁ ପକେଇକି ଆ ଉପରେ ଚଢ଼ିକି ଯାହା କଲା ଭଳିଆ କଲେ। ସୁକୁଟା, ଏଇ ସୁକୁଟା, ଆଇଲୁ ଏଠିକି ଆ। ରଙ୍କ ମଉସା, କ'ଣ ହେଲା କି? ତୁ ଆସେ ଆଗ, ଆ ଆ ବାପା। ତୁ ହିଁ ଅସଲ ବଦମାସ, ଚୁପ୍ ସୈତାନ ଅଛୁ। ତୋ ସହ ମିଶିକି ମୋ ପୁଅ ଗୌରା ଆଜି ଏତେ ବିଗିଡ଼ି ଗଲାଣି, ଆଜି ତତେ ଛାଡ଼ିବିନି। କହୁଛି କ'ଣ ନା ଷଣ୍ଢ ମାଡ଼ଗୋଳ ଲାଗୁଥିଲା, କାଳିଆ ଷଣ୍ଢ ଆଉ ନାଲିଆ ଷଣ୍ଢ ନା?
ମାଉସୀ, ଓ ମାଉସୀ, ସୁରମା ମାଉସୀ, ବଞ୍ଚାଅ, କୁଆଡ଼େ ଗଲ? ମଉସା ମତେ ବାଡ଼େଇକି ମାରି ପକେଇଲେଣି।
ତୋ ମାଉସୀ ଆଜି ଯାଇଛି ପଡ଼ିଶା ଘରକୁ, ତତେ ଆଜି କିଏ ବଞ୍ଚେଇବ ମୁଁ ଦେଖିବି।
ମଉସା ଛାଡ଼ିଦିଅ, ମରିଗଲି। ମଉସା ଛାଡ଼ିଦିଅ, ମଉସା, ଆଉ ଭୁଲରେ ବି କେବେ ମିଛ କହିବିନି। ମଉସା, ଭୁଲ ହେଇଗଲା। ସବସ୍କ୍ରାଇବ୍ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର, ଟେକ୍ କେୟାର।